के लिए हो रहा है और कांग्रेस कैसे 2024 इलेक्शन में आगे बढ़ रही है?
देखिए, ये संवाद का एक ट्रेनिंग प्रोग्राम है। कल देश के सबसे बड़े झूठ बोलने वाला आदमी आ रहा है, दुनिया का सबसे बड़ा झूठ बोलने वाला आदमी कल आ रहा है उड़ीसा, नरेंद्र मोदी जी। तो उनके झूठ को काटने के लिए जो है हम लोग किस तरह से उसको काटने के लिए, सच को कैसे पहुंचाने के लिए एक मीटिंग बुलाई गई।
सर, इसमें क्या बैठक में आलोचना होता है?
नहीं, उससे पहले और चीज़ मैं बता देता हूँ। कल लालू जी ने पटना में बोला था कि मोदी जी हिंदू नहीं है, क्योंकि यार किसी का मदर का डेथ होता है तो बाल तो चिल्लाता ही है ना, आप लोग तो चिल्लाते हो। उनके मदर का डेथ हो गया तो बाल नहीं चिल्लाया, फिर बाकी को हिंदू धर्म के बारे में ज्ञान क्यों दे रहे हैं? यार किसी के मदर तो माँ तो माँ है ना, तो माँ के मौत में अगर बाल नहीं चिल्लाते तो अच्छी बात नहीं है। हमको बहुत दुख हुआ। तो ये संवाद के माध्यम से हम देश को बताएंगे ये सब ढोंगी है, ये भगवान पर कोई विश्वास नहीं है, सब फ्रॉड है। और इनका जो है झूठ का जो है बेनकाब करने के लिए, देश किस तरह से पीछे जा रहा है उसको जो बेनकाब करने के लिए मीटिंग बुलाई। Thank you.
Thank you sir. Sir, ଆଜି ଯେଉଁ ଆପଣ ସଂକଳ୍ପର ଯେଉଁ ବୈଠକ ଚାଲିଛି, କ'ଣ ପାଇଁ ଏଇଟା ବୈଠକ ହେଉଛି ଆଉ କ'ଣ ଆଗାମୀ ଇଲେକ୍ସନ୍ ପାଇଁ କେମିତି?
ଏଇଟା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମିଡ଼ିଆ ସେଲ୍ର ବର୍ତ୍ତମାନ ବୈଠକ ବସିଛି। ଯିଏ ଆମର ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଏବଂ ସବୁ ଜିଲ୍ଲାର କର୍ମକର୍ତ୍ତା ଏବଂ state office bearers, media cell ସମସ୍ତେ ଆସି ବସିଛନ୍ତି। ବର୍ତ୍ତମାନ ଯେଉଁ ମିଡ଼ିଆ କାର୍ଯ୍ୟକ୍ରମ ଚାଲିଛି, ସତ୍ୟ କଥା ଯେତେବେଳେ କହିବାକୁ ଯାଉଛନ୍ତି ମିଡ଼ିଆରେ, ସେ ସମୟରେ ବିଜେଡ଼ିର ଯେତେବେଳେ କଲା କାରନାମା ଏକ୍ସପୋଜ୍ କରିବାକୁ ଯାଉଛନ୍ତି, ସେ ସମୟରେ ସେମାନେ ସାମ୍ବାଦିକମାନଙ୍କୁ ଗଣମାଧ୍ୟମରେ ଧମକି ଦେଇକି ସେମାନଙ୍କୁ ଦବେଇ ଦେବା ପାଇଁ ଚେଷ୍ଟା କରୁଛି ବିଜେଡ଼ି ସରକାର, ଭାଜପା ସରକାର। ତେଣୁକରି ଆମେ ଯାହା ବି କିଛି କରୁଛୁ ସେଟା ତ ଗଣମାଧ୍ୟମରେ ଯାଉନି ପ୍ରପରଲି। ସେ ହିସାବରେ ଆମକୁ କ'ଣ କରିବାକୁ ପଡ଼ିବ? 147 କନଷ୍ଟିଚୁଏନ୍ସି ଓଡ଼ିଶାରେ ଆମକୁ ସୋସିଆଲ ମିଡ଼ିଆ ସଙ୍ଗେ ସଙ୍ଗେ ଆମର ଯେଉଁ ମିଡ଼ିଆ ଯେଉଁଟା ସେଲ୍ ରହିଛି, ସେଥିରେ ଆମେ ସମସ୍ତେ କେମିତି ଲୋକମାନଙ୍କ ପାଖରେ ଆମର ବାର୍ତ୍ତା ପହଞ୍ଚାଇ ପାରିବୁ। ବିଜେଡ଼ି ବିଜେପି ଯେଉଁଟା କୁକର୍ମ କରିଛନ୍ତି ଦୀର୍ଘ 24-25 ବର୍ଷ ଭିତରେ, ତାଙ୍କ ବିରୁଦ୍ଧରେ ଯେଉଁଟା ଆମର ରହିଛି ଚାର୍ଜସିଟ୍, ସେଇଟା କେମିତି ଆମେ ପହଞ୍ଚାଇ ପାରିବୁ, ସୋସିଆଲ ମିଡ଼ିଆରେ କେମିତି ପହଞ୍ଚାଇ ପାରିବୁ, ଲୋକମାନଙ୍କ ପାଖରେ କେମିତି ଆସିପାରିବୁ। ଏ ଯେଉଁ ଅନଡିକ୍ଲେୟାର୍ଡ ଆଲାଏନ୍ସ ବିଜେଡ଼ି ବିଜେପି ଭିତରେ ରହିଛି, ଓଡ଼ିଶାର ଯେଉଁ ଖଣିଜ ସମ୍ପଦ, ଯେଉଁଟା ଜମି, ଯେଉଁ ପାଣି, ଏସବୁକୁ ଲୁଟତରାଜ କରିବା ପାଇଁ ତାଙ୍କର ଅସାଧୁ ମେଣ୍ଟ ଯେଉଁ କରିଛନ୍ତି, ଓପନଲି ନହେଲେ ମଧ୍ୟ ଭିତରେ ଯେଉଁଟା କରିଛନ୍ତି ଅନଡିକ୍ଲେୟାର୍ଡ ଆଲାଏନ୍ସ, ସେସବୁକୁ ଏକ୍ସପୋଜ୍ କରିବା ପାଇଁ ଏସବୁ ଆଜି ରଣନୀତି ତିଆରି କରିବା ପାଇଁ ଆଜି ଏ ବୈଠକ ବସିଛି।
କାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ସେମାନେ ସେ ଆସୁଛନ୍ତି ସେଥିପାଇଁ ଯେ ଅଙ୍କ ଛିଡ଼ି ନାହିଁ ସେଥିରେ କେତେ ଲଢ଼ିବେ ବିଧାନସଭାରେ, ସେଥିପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଅଙ୍କ ଛିଡ଼େଇବା ପାଇଁ। ବିଜେଡ଼ି ନେତା ବି ଯାଇକି ଦିଲ୍ଲୀରେ ବସିଛନ୍ତି ଏବଂ ସେଥିରେ ମଧ୍ୟ ଆଲୋଚନା ଚାଲିଛି। ଓଡ଼ିଶାର ଜନସାଧାରଣଙ୍କର ଉନ୍ନତି କରିବା ପାଇଁ ନୁହଁ, ତାଙ୍କର ଅଙ୍କ ଛିଡ଼ା ଛିଡ଼ି କେମିତି ଅଙ୍କ ଛିଡ଼ିବ ସେ ବିଷୟରେ ଆଲୋଚନା କରିବା ପାଇଁ ଆସିছে। ଓଡ଼ିଶା ନୁହେଁ, ଯେମିତି ବିହାରରେ 145 କାହାକୁ ଡିକ୍ଲେୟାର କରିନାହାନ୍ତି, ଓଡ଼ିଶାରେ କାହାକୁ ଡିକ୍ଲେୟାର କରିନାହାନ୍ତି ଭାଜପା, ମହାରାଷ୍ଟ୍ରରେ କାହାକୁ ଡିକ୍ଲେୟାର କରିନାହାନ୍ତି, ଆନ୍ଧ୍ରାରେ କାହାକୁ ଡିକ୍ଲେୟାର କରିନାହାନ୍ତି। ଯେଉଁମାନେ ସପୋର୍ଟ କରୁଛନ୍ତି ଭାଜପାକୁ, ବିଜେପିକୁ, ସେମାନଙ୍କୁ ସେଟା ଅଙ୍କ ଛିଡ଼ିବା ପାଇଁ ଆଜି ଓଡ଼ିଶା ପ୍ରୋଗ୍ରାମ।
ଆଜି
ତାହେଲେ ଓଡ଼ିଶାରେ ତ ଆପଣ ଏକଲା ରହିଗଲେ।
ଆମେ ତ ଏକଲା ଲଢ଼ିକରି ଆସିଛୁ, ଆଜି ନୂଆ କଥା।
ବାସ୍।
ଏ କୋଉ ଦଳ ଥିଲା?
ଲଢ଼ିପାରିବେ ତ?
ବିଜେଡ଼ି ବିଜେପିର ବିକଳ୍ପ ଗୋଟିଏ ଦଳ ମାତ୍ର କଂଗ୍ରେସ। 24 ବର୍ଷରେ ଓଡ଼ିଶାକୁ ତଳିତଳାନ୍ତ କରିଦେବାର ଲୋକ ହେଉଛନ୍ତି ବିଜେଡ଼ି ବିଜେପି ଦୁଇ ଜଣ। ଯେଉଁ ଅସାଧୁ ମେଣ୍ଟ ଓଡ଼ିଶାର ଖଣିଜ ସମ୍ପତ୍ତି ଲୁଟିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ତାକୁ ଓଡ଼ିଶାବାସୀ ବରଦାସ୍ତ କରିବେ। 2024 ଓଡ଼ିଆ ଭାଇମାନଙ୍କର ବର୍ଷ ହେବ, ଓଡ଼ିଶାର ଜାତିର ବର୍ଷ ହେବ ଏବଂ କଂଗ୍ରେସର ବର୍ଷ ହେବ। ଓଡ଼ିଶାବାସୀ କଂଗ୍ରେସକୁ ସମର୍ଥନ ଦେବେ, ଆଶୀର୍ବାଦ କରିବେ, ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।
ତାହେଲେ
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ବୀରେନ୍ଦ୍ରନାଥ ପଟ୍ଟନାୟକ, ରାଉରକେଲାରୁ।
ଆଜି ଏଠାରେ ଯେଉଁ କାର୍ଯ୍ୟକ୍ରମ ମିଶ୍ରଣରେ ଆପଣ ଜଏନ୍ କଲେ, ଆପଣଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟ ଦେଖନ୍ତୁ, ପ୍ରଥମେ ମୁଁ ଆଉ ଟିକେ ଭୂମିକା ଦେଇଦିଏ। ମୁଁ ଆଗରୁ କଂଗ୍ରେସରେ ଥିଲି, ରାଉରକେଲା ଜିଲ୍ଲା କଂଗ୍ରେସର ସଭାପତି ଥିଲି, ଦୁଇ ଦୁଇ ଥର ଥିଲି। 2000ରୁ 2002 ଯାଏଁ ଥିଲି, 2013-14ରେ ବି ଥିଲି। ଏବଂ ସେତେବେଳେ ଯେମିତି କଂଗ୍ରେସକୁ ଆମେ ଆଗେଇ ନେବାକୁ ଚେଷ୍ଟା କରୁଥିଲୁ, ପୁଣି ଥରେ ଉଜ୍ଜୀବିତ କରିକି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କିପରି କଂଗ୍ରେସର ଆହୁରି ଅଗ୍ରଗତି ହେବ ଏବଂ ଆଗାମୀ ନିର୍ବାଚନରେ ଆମେ କଂଗ୍ରେସର ସରକାର ଗଠନ କରିବୁ ଓଡ଼ିଶାରେ, ସେଥିପାଇଁ କାର୍ଯ୍ୟକ୍ରମ ଜାରି ରଖିବି। ଏବଂ ରାଉରକେଲା ଯେଉଁ ନିର୍ଦ୍ଦିଷ୍ଟ ବେକାରୀ ଯୁବକ ଯୁବତୀଙ୍କୁ କାମ ଦେବାରେ ଏବଂ କଲେଜ ଇଲେକ୍ସନ୍ ମାନେ ବନ୍ଦ ହେଇଯାଇଛି। ଆମ ଆଜି ମ୍ୟୁନିସିପାଲ କର୍ପୋରେସନ୍ ଆମର କେହି ପ୍ରତିନିଧିତ୍ୱ କରୁନାହାନ୍ତି, କାରଣ ଇଲେକ୍ସନ୍ ହେଉନି। ଏଇଟା ଜାଣିଶୁଣି ବର୍ତ୍ତମାନର ସରକାର କରି ରଖିଛନ୍ତି, ଯାହାକୁ ବହୁତ ଜଲ୍ଦି ଆମେ ଆସିଲେ ତାକୁ ଠିକ୍ କରି ନିର୍ବାଚନ କରାଇବୁ ଏବଂ ରାଉରକେଲାରେ ପ୍ରତ୍ୟେକ ନାଗରିକ ପାଖରେ ସୁବିଧା ସୁଯୋଗ ପହଞ୍ଚେଇଦେବୁ।
2024 ପାଇଁକି ଆପଣଙ୍କର ବାର୍ତ୍ତା କ'ଣ ରହିବ?
ବାର୍ତ୍ତା।
ରହିବ ରାଉରକେଲା ପାଇଁ, ବିଶେଷ କରି ରାଉରକେଲାରେ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନର ଇଲେକ୍ସନ୍ ହେବା ବହୁତ ଜରୁରୀ। ଆଜି ଆପଣ ଜାଣିଥିବେ, ଭୁବନେଶ୍ୱରରେ ଆପଣମାନେ ଅଛନ୍ତି, ଜାଣିଥିବେ ପାଣି ଯୋଗୁଁ ହଇଜାରେ କେତେ ଲୋକ ରାଉରକେଲା ମଲେ। ଆଜିକା ସମୟରେ ଏତେ ଅଗ୍ରଗତି କହୁଛନ୍ତି, ଅଗ୍ରଗତି ହେଇଯାଇଛି, ତାପରେ ଯଦି ଆମେ ପାଣି ଯୋଗୁଁ ମୃତ୍ୟୁବରଣ କରିବା, ତେଣୁକରି ତା କେବଳ ହେଉଛି କାରଣ ସବୁ ପ୍ରକାର କଣ୍ଟ୍ରାକ୍ଟର ମାନେ ବିଭିନ୍ନ ବ୍ୟଭିଚାର ଚାଲିଛି ଆଉ ସରକାରୀ କର୍ମଚାରୀମାନେ ପରିଚାଳିତ କରୁଛନ୍ତି। କୌଣସି ପ୍ରତିନିଧି ନାହାନ୍ତି, ଲୋକ ପ୍ରତିନିଧି ନାହାନ୍ତି, ଯେପରି କର୍ପୋରେଟର ରହିବା କଥା ନାହାନ୍ତି। ତେଣୁକରି କର୍ପୋରେଟର ରହିଲେ କାଲି ସୁବିଧା କରେଇ ପାରିବେ।
ସାର୍, 2024 ଇଲେକ୍ସନରେ ଯଦି ଆପଣଙ୍କୁ କଂଗ୍ରେସ ତରଫରୁ ଟିକେଟ୍ ଦିଆଯାଏ, ବିଜେଡ଼ିର ଯେଉଁ ଟାଣୁଆ ମନ୍ତ୍ରୀ ଥିଲେ ଶାରଦା ପ୍ରସାଦ ନାୟକ ସହିତ ଆପଣ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି?
ହଁ, ପ୍ରସ୍ତୁତ ଅଛି ବୋଲି ଆଗେଇ ଆସିଛି।
ସାର୍, ଆଗରୁ ଆପଣଙ୍କର ଯୋଜନା ଯେଉଁ ଆପଣ କିଛି ଦିନ ପୂର୍ବରୁ କଂଗ୍ରେସ ଛାଡ଼ି ଦେଇଥିଲେ, କେଉଁ ପାର୍ଟିରେ ଆପଣଙ୍କର ଥିଲେ, ଯାହାଫଳରେ ଆପଣ ପୁଣି ଆଜି କଂଗ୍ରେସ ଯୋଗ କଲେ?
ମୁଁ କିଛି ଦିନ ପାଇଁ ମାନେ ସେମିତି ଦେଖିବାକୁ ଗଲେ, ଯଦିଓ ମୁଁ ନବୀନ ପଟ୍ଟନାୟକଙ୍କ ସାଙ୍ଗେ ପହଞ୍ଚିଥିଲି, ଯାହାର ଫଟୋ ଭାଇରାଲ କରାଯାଇଛି, ମୁଁ କୌଣସି ଦିନ ବିଜେଡ଼ିର ସଭ୍ୟ ହେଇନାହିଁ, କେବଳ ଥିଲି। ଆଉ 6 ବର୍ଷ ଧରି, ବିଗତ 6 ବର୍ଷ ଧରି ମୁଁ କୌଣସି ଦଳରେ ନଥିଲି, କୌଣସି ଦଳରେ ନଥିଲି।
ଆଜି ଯେଉଁ ଜଏନିଂ କଲେ କଂଗ୍ରେସରେ, ଆପଣଙ୍କର ଆଜି ସଂକଳ୍ପ ଆପଣଙ୍କର ମାନେ ସମ୍ମିଳନୀରେ ଆପଣଙ୍କର ଅଜୟଜୀ ଏବଂ ଆମର ଶରତ ବାବୁଙ୍କ ନେତୃତ୍ୱରେ ଆପଣ କ'ଣ ଆଗାମୀ ଭବିଷ୍ୟତ ପାଇଁ କ'ଣ ଇଚ୍ଛା ରଖିଛନ୍ତି?
ଇଚ୍ଛା ରଖିଛି, ନିଶ୍ଚୟ ନିର୍ବାଚନରେ ଚାନ୍ସ ପାଇବି, ଏକ ଶୃଙ୍ଖଳିତ କର୍ମୀ ହିସାବରେ କାମ କରିବି ଏବଂ କଂଗ୍ରେସର ଯେଉଁ ବାର୍ତ୍ତା ରାହୁଲ ଗାନ୍ଧୀ ଦେଇଛନ୍ତି 5ଟି ନ୍ୟାୟର, ତାହାକୁ ଲୋକଙ୍କ ପାଖେ ପହଞ୍ଚେଇବି ଏବଂ ଲୋକଙ୍କୁ ବିଶ୍ୱାସ ଦିଲେଇବି ଯେ ଯାଇକି ଏହାଦ୍ୱାରା ଆମେ ପୁଣି ଥରେ ଗଣତନ୍ତ୍ରକୁ ପ୍ରତିଷ୍ଠା କରିପାରିବା, ପ୍ରତ୍ୟେକ ନାଗରିକ ତାର ଅଧିକାର ପାଇପାରିବେ।
ଧନ୍ୟବାଦ।
ଧନ୍ୟବାଦ।
ଆପଣଙ୍କ ପରିଚୟ ଆଉ ଆଜି ଆପଣଙ୍କର ଯେଉଁ ସଂକଳ୍ପ ନେଇ ସମ୍ମିଳନୀରେ ଆପଣଙ୍କର କଂଗ୍ରେସରେ ମିଶିଲେ, ଆଗରୁ କେଉଁଥିରେ ଥିଲେ ଆଉ କ'ଣ ପାଇଁ ଆପଣଙ୍କ କେଉଁ ଆଶା ନେଇକି ଆଜି କଂଗ୍ରେସରେ ମିଶିଲେ?
ଆଜ୍ଞା ନମସ୍କାର, ମୋ ନାଁ ଶ୍ରୀକୁମାର ନାୟର। ମୁଁ ଛାତ୍ର କଂଗ୍ରେସର ସଭାପତି ଦୁଇଥର ଥିଲି, ଯୁବ କଂଗ୍ରେସ ସଭାପତି ଥିଲି, PCC member ଥିଲି, AICC coopted member ବି ଥିଲି, ଆଉ UPA ଗଭର୍ଣ୍ଣମେଣ୍ଟର ବହୁତ ବୋର୍ଡ଼ରେ ଥିଲି। କିଛି ଅସୁବିଧା ଯୋଗୁଁ ଆମେ କଂଗ୍ରେସ ଦଳ ମୁଁ ରିଜାଇନ୍ କରିକି ବିଜେଡ଼ି ଜଏନ୍ କରିଥିଲି, ବୁଝିଲେ କି? କିନ୍ତୁ ଆମେ ସକ୍ରିୟ ମେମ୍ବର ବିଜେଡ଼ିର ନଥିଲୁ। ତାପରେ ବି ଆମେ ଯେମିତି କିଛି କାରଣତଃ ଚୁପଚାପ ରହିଥିଲୁ।
କିଛି କାରଣବଶତଃ
ଏବେ ଆଜି ବିଏନ୍ ପଟ୍ଟନାୟକ ଜଏନ୍ କଲାବେଳକୁ ସେ ମୋତେ ଡାକିକି ଆଣିଲେ। ପୁରୁଣା କଂଗ୍ରେସ ଲୋକଙ୍କୁ ମଲ୍ଲିକାର୍ଜୁନ ଖଡ଼ଗେ କହୁଛନ୍ତି କି ପୁରୁଣା କଂଗ୍ରେସ ଲୋକଙ୍କୁ ଆଣିକି ମିଶାନ୍ତୁ କହିକି। ସେଇ ହିସାବରେ ବିଏନ୍ ପଟ୍ଟନାୟକଙ୍କର ନେତୃତ୍ୱରେ ବହୁତ ଲୋକ ଆଗାମୀ ଦିନରେ ରାଉରକେଲା, ରଘୁନାଥପଲ୍ଲୀ, ସୁନ୍ଦରଗଡ଼ ଏରିଆରେ ମିଶିବେ। ଆଉ ଆମେ 7ଟା ସିଟ୍ରୁ ଫାଇଟ୍ କରିବୁ, ଗୋଟେ ଲୋକସଭା ସିଟ୍ ଫାଇଟ୍ କରିବୁ, ମ୍ୟୁନିସିପାଲିଟି ଏରିଆ ବି ଯେଉଁ 4ଟା ଅଛି, ପୁଣି ଏବେ ବଣେଇ 5ଟା ହେଇଗଲା, 17ଟା ବ୍ଲକ୍ ଅଛି। ମୁଁ ଯେତେବେଳେ ଲୋକସଭା ଯୁବ କଂଗ୍ରେସ ଇଲେକ୍ଟେଡ଼ ପ୍ରେସିଡେଣ୍ଟ ଥିଲି, ମୁଁ ପୁରା ଏରିଆ ଏରିଆ ବୁଲୁଥିଲି ଲୋକଙ୍କୁ। ସେଇଠି ସେଇଟା ହେଉଛି ମିନି ଇଣ୍ଡିଆ, ସବୁ ପ୍ରକାର ସବୁ ଜାତି ଲୋକଙ୍କୁ ଅଛନ୍ତି। କିନ୍ତୁ ଆଜି ଡେଟ୍ରେ ହଇଜା ଭଳିଆ ଜିନିଷରେ ଲୋକ ମରିଯାଉଛନ୍ତି। ହେଲା, ଏଇଟା ମୁଁ ୱାଟର ରିସୋର୍ସେସ୍ ମିନିଷ୍ଟର ଯେତେ ହରିଶ ରାୱତ ଥିଲେ, ମୁଁ ଯେଉଁ ଦୁଇ ବିଧାୟକ ଅଛନ୍ତି ରାଉରକେଲା ରଘୁନାଥପଲ୍ଲୀ ଆଉ ଯେଉଁ MP Juyal Oram ଥିଲେ, ତାଙ୍କୁ କହିଥିଲି ଆଜ୍ଞା ପାଣିର ବ୍ରେକ୍ କରନ୍ତୁ, ଆଗାମୀ ଦିନରେ ଯେତେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିଗଲାନି ରାଉରକେଲାରେ, ପାଣିକୁ କରନ୍ତୁ ଆଉ ପାଣିକୁ ସଫା କରନ୍ତୁ, ଯେମିତି ଲୋକ ରାଉରକେଲା ଲୋକ ଯେଉଁ 50-80 ଫିଟ୍ରେ ପାଣି ପାଉଥିଲେ, ଏବେ 300, 350, 400 ମିଟର ତଳେ ଯାଇକି ପାଣି ମିଳୁଛି, ପାଣିର ସ୍କାରସିଟି ହେଇଗଲାଣି। ଆଗାମୀ ଦିନରେ ଇଣ୍ଡଷ୍ଟ୍ରି ଚାଲିବ, ଯେଉଁଟା ହାତ ବାରିଶ ହେଇଯାଇଛନ୍ତି ବିଜେପି ବିଜେଡ଼ିର, ତାଙ୍କ ପାଖରେ ଖଣି ଦୁର୍ନୀତି ନେଇକି ସବୁ କରୁଛନ୍ତି ସେମାନେ, ବୁଝିଲେ, ଆସିକି ବୁଲିକି ଯାଉଛନ୍ତି ଆଉ ସବୁ କରୁଛନ୍ତି। ତାଙ୍କରି ଠିକାଦାର, ତାଙ୍କ ଏଇ କଣ୍ଟ୍ରାକ୍ଟର ଯେତିକି ହେଲା, ସ୍ୱରାଜ ବୋର୍ଡ଼ କାମ ହଉ, ଯେଉଁ କାମ ହଉ, ସବୁ ସେପଟେ ତାଙ୍କ ଲୋକ ଆସିକି କାମ କରୁଛନ୍ତି। ଓଡ଼ିଶା ଲୋକ ନିଯୁକ୍ତି ପାଉନାହାନ୍ତି କି ଠିକା ବି ପାଉନାହାନ୍ତି କି କିଛି କାମରେ ବେରୋଜଗାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। କେତେବେଳେ କୃଷି ଦେଇ ଦେଉଛନ୍ତି, କାଳିଆ ଯୋଜନା ଦେଇ ଦେଉଛନ୍ତି, କେତେବେଳେ ଭତ୍ତା ବଢ଼େଇ ଦେଉଛନ୍ତି, ସେ କିଛି। ଆରେ ଆମେ ତ ସୁନ୍ଦରଗଡ଼ ଟ୍ରାଇବାଲ୍ ଏରିଆ, ଆମେ ଟ୍ରାଇବାଲ୍ ରେଜିମେଣ୍ଟ ପାଇଁ କହିଥିଲୁ। ESI hospital ଆମର ସବୁଠୁ ବେଶୀ, ଆମର ESI ଲୋକ ଆମ ପାଖରେ ଅଛନ୍ତି, ତୁମ ହସ୍ପିଟାଲ ଉଠେଇକି ନେଇ ଆସିଲ, ଆଜି ପର୍ଯ୍ୟନ୍ତ କିଛି ହେଇପାରେନି। ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କହୁଛନ୍ତି ଯେଉଁଟା IGHକୁ କରିବା ପାଇଁ, ସେଇଟା ଆମେ କେତେବେଳୁ ଦେଇଥିଲୁ, ଯେତେବେଳେ 2004 ପ୍ରଥମ UPA ଗଭର୍ଣ୍ଣମେଣ୍ଟରେ ମନମୋହନ ସିଂ ଥିଲେ, NHI TR Balu ଆଉ NHI Kamal Nath ଥିଲେ, 1200 1800 କୋଟି ଟଙ୍କା ଦିଆହେଇଥିଲା। ଆଜି ପର୍ଯ୍ୟନ୍ତ ସେ ରୋଡ଼ ଘାଟ ହେଇପାରିଲା ନାହିଁ। ରାଉରକେଲାର ଯେଉଁ ମଙ୍ଗୁଳିରୁ ନେଇକି ଆମର ବୀରମିତ୍ରାପୁର ପର୍ଯ୍ୟନ୍ତ, କି ଆମର ବରପାଲରୁ ନେଇକି ରାଉରକେଲା ପର୍ଯ୍ୟନ୍ତ, କି ଆମର ରାୟପୁରରୁ ବମ୍ବେର ଚେନ୍ନାଇ ହାୱଡ଼ା ରାସ୍ତାଟା, କି ଚେନ୍ନାଇ ହାୱଡ଼ା ରାସ୍ତାଟା, କିଛି ରୋଡ଼ ରାସ୍ତାଘାଟ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏମାନେ ଖାଲି ଠିକାଦାରକୁ ପୋଷୁଛନ୍ତି। ସେ ସ୍ୱରାଜ ବୋର୍ଡ଼ ହଉ, ଯେତିକି କାମ ହେଉଛି ଗୋଟେ ଦୁଇଟା ଠିକାଦାର ହିଁ କାମ କରୁଛନ୍ତି। କାହିଁ ତାଙ୍କର କ'ଣ ସ୍ୱାର୍ଥ ଅଛି ଏଇଟା ପାଇଁ?
ତମେ ଲୋକାଲ ଲୋକଙ୍କୁ ନିଯୁକ୍ତି ଦିଅ, ଲୋକାଲ ଟ୍ରାଇବାଲ ଲୋକଙ୍କୁ ଦିଅ, ଲୋକାଲ ଲୋକଙ୍କୁ ଦିଅ, ଲୋକାଲ ପିଲା କାମ କରନ୍ତି, ଲୋକାଲ ଲେବର, ବାହାର ଲେବର ଆଣିକି ତମେ କରୁଛ। ଆମ ଲୋକ ଏଇଠି ସୁନ୍ଦରଗଡ଼ରେ 40-50 ହଜାର ଲୋକ ଦାଦନ ଖଟି ଯାଉଛନ୍ତି, ଡେଲି ଡେଡ୍ ବଡି ଆସୁଛି ତାଙ୍କର। ହଁ, ଧନ୍ୟବାଦ ଆଜ୍ଞା। ଆମେ ଆଗାମୀ ଦିନରେ କଂଗ୍ରେସକୁ ଜିତେଇବୁ ଆଉ ସୁନ୍ଦରଗଡ଼ ଜିଲ୍ଲାରେ କଂଗ୍ରେସର ଗୋଟେ ଗଡ଼ କରିବୁ। ଯେମିତି ପଶ୍ଚିମ ଓଡ଼ିଶା କଂଗ୍ରେସ ଥିଲା 22-25 MLA, 8-5ଟା MP, ସେଭଳିଆ କରିବାକୁ ଚେଷ୍ଟା କରିବୁ। ପୁରା ସୁନ୍ଦରଗଡ଼ ଜିଲ୍ଲା ବୁଲୁଥିଲି, ଏବେ ବି ବୁଲିବି। ପଶ୍ଚିମ ଓଡ଼ିଶାରେ ଆମେ କଂଗ୍ରେସକୁ ଜିତେଇକି ଆଣିବୁ। ଧନ୍ୟବାଦ, ନମସ୍କାର।
ଆପଣଙ୍କ ପରିଚୟ ଦିଅନ୍ତୁ।
ଛାତ୍ର କଂଗ୍ରେସ ସଭାପତି, ରାଉରକେଲା, ସୂର୍ଯ୍ୟକାନ୍ତ ବାରିକ।
ଆଜି ଆପଣଙ୍କର ଯେଉଁ କଂଗ୍ରେସର ଆଜି ମିଶ୍ରଣ ମାନେ ସଂକଳ୍ପରେ ମିଶିଲେ, ତା ପୂର୍ବରୁ ଆପଣ କେଉଁଥିରେ ଥିଲେ ଆଉ କ'ଣ ପାଇଁ ଆପଣ କେଉଁ ଆଶା ନେଇକି ମିଶିଲେ ଏଥିରେ?
ଦେଖନ୍ତୁ, ମୁଁ ତ କଣ୍ଟିନ୍ୟୁ କରି ଆସି ବିଗତ 6 ବର୍ଷ ହେଲା ମୁଁ ଛାତ୍ର କଂଗ୍ରେସ କାମ କରୁଛି, ଏକ ପ୍ରେସିଡେଣ୍ଟ ମଧ୍ୟ ଅଛି। ଏଇ ଯେଉଁ ଆମର ବୀରେନ୍ଦ୍ରନାଥ ପଟ୍ଟନାୟକ ଆଜି ମିଶିଲେ, ଖଡ଼ଗେଙ୍କ ଆହ୍ୱାନ ଥିଲା ଯେତିକି ପୁରୁଣା ଲୋକ, ଯେତିକି ସକ୍ରିୟ କର୍ମୀ, ଯେତିକି କଂଗ୍ରେସ ଲୋକଙ୍କୁ ଭଲ ପାଉଥିବା ଲୋକଙ୍କୁ ଆଣିକି ଦଳରେ ମିଶାନ୍ତୁ। ସେ ଆମର ଏକ ପ୍ରୟାସ ଥିଲା ଏବଂ ତା ମାଧ୍ୟମରେ ଆମେ କଥା ହେଲୁ, ତାଙ୍କର ମଧ୍ୟ ଆଗ୍ରହ ଥିଲା। ସେ ଆସିକି ଆଜି ଆମର କଂଗ୍ରେସ ପାର୍ଟିରେ ଯୋଗଦାନ କରୁଛନ୍ତି। ଆଗାମୀ ଦିନ କଂଗ୍ରେସ ଦଳ ରହିକି କିପରି ସୁଦୃଢ଼ କାମ କରିବେ ଏବଂ ଦଳ କେମିତି ମଜବୁତ ହେବ, ତା ବିଷୟରେ ସେ ଆଜି ଆମେ ଆଲୋଚନା କରୁଛୁ।
ଆଜି ଆପଣଙ୍କର ଯେଉଁ ମିଶ୍ରଣ ପର୍ବ ମିଶିଲେ, ତାପରେ ଆପଣ କ'ଣ ଆଗାମୀ 2024 ଇଲେକ୍ସନ୍ ପାଇଁ କେତେ ଦୂର ଆପଣଙ୍କର ଆଗାମୀ ପ୍ରସ୍ତୁତ ହେଲେଣି ଆପଣ?
ଦେଖନ୍ତୁ, ଆମେ ତ ଆଗରୁ ରଣନୀତି ପ୍ରସ୍ତୁତ କରିକି ଅଛୁ। ଖଡ଼ଗେ, ରାହୁଲ ଗାନ୍ଧୀଜୀ ଯେଉଁ ଦେଇଥିଲେ ଆମକୁ ପ୍ରଗମନର ଯେଉଁ ଇଏ ମେମ୍ବରସିପ୍ କରିବା ପାଇଁ, ଯିଏ MLA ଲଢ଼ିବେ, ସେ ତାଙ୍କର ସେ କାମ କାର୍ଯ୍ୟ ମଧ୍ୟ ଚାଲିଛି। ତା ସହିତ ରାଉରକେଲାର ସାଙ୍ଗଠିକ କାର୍ଯ୍ୟ ମଧ୍ୟ ଚାଲିଛି, ଛାତ୍ର କଂଗ୍ରେସ ସାଙ୍ଗଠିକ କାର୍ଯ୍ୟ ମଧ୍ୟ ଚାଲିଛି। ଆଉ ଦେଖାଯାଉ, ଲୋକଙ୍କ ଆଶା ପସନ୍ଦକୁ ନେଇକି ଆମେ କାର୍ଯ୍ୟକ୍ରମ ଚଲେଇଛୁ, ଯାହା ଲୋକ ଭରସା କରିବେ।
ଆଉ କ'ଣ ଆପଣଙ୍କର ଆଜି ଯେଉଁ ମିଶ୍ରଣ ପର୍ବରେ କେତେ ଜଣ କର୍ମୀ ମିଶିଲେ ତଥାପି?
ଆଜି ଆମର ଦୁଇ ଜଣ ମୁଖ୍ୟ ନେତା, BN Patnaik sir ଏବଂ ଶ୍ରୀ ନାୟର ଭାଇ ଜଣେ ଅଛନ୍ତି, ପୂର୍ବତନ ଯୁବ କଂଗ୍ରେସ ସଭାପତି ଥିଲେ ରାଉରକେଲାର, ସେ ଦୁଇ ଜଣ ମିଶିଛୁ। ତା ପରେ ରାଉରକେଲା 2-3 ଦିନ ପରେ ରାଉରକେଲାରେ କିଛି 100ରୁ 200 କର୍ମୀ ତାଙ୍କ ସହିତ ମିଶିବେ।
ମୁଁ ରଜନୀ ମହାନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଏବେ ରାଜ୍ୟରେ ଏକ ରାଜନୈତିକ ସଙ୍କଟ ଦେଖାଦେଇଛି। ଯିଏ ବିରୋଧୀ ଦଳର ମାନ୍ୟତା ଲୋକ ଯାହାଙ୍କୁ ଦେଇଥିଲେ, ସିଏ ସରକାରୀ ଦଳ ସହିତ ଖୋଲାଖୋଲି ବୁଝାମଣାରେ ଅଛନ୍ତି। ବିଜେପି ବିଜେଡ଼ି ଏକ, ବିଜେଡ଼ିକୁ ଭୋଟ ଦେବା ଯାହା, ବିଜେପିକୁ ଭୋଟ ଦେବା ତାହା। ଏ ରାଜ୍ୟର ସର୍ବନାଶ କରୁଛନ୍ତି ବିଜେଡ଼ି ବିଜେପି। ଆଜି ନୁହେଁ, 2000 କରିଚାଲିଛନ୍ତି। 2009 ପର୍ଯ୍ୟନ୍ତ ସେମାନେ ମିଶିକି ଥିଲେ। ଆପଣମାନଙ୍କ ଆଖି ଆଗରେ 9ରୁ ସେମାନେ ଅଲଗା ହେଇଗଲେ, କିନ୍ତୁ କେନ୍ଦ୍ର ସ୍ତରରେ ସେମାନଙ୍କର ବୁଝାମଣା ଅତ୍ୟନ୍ତ ଉଚ୍ଚକୋଟୀର ବୁଝାମଣା ଏବଂ ବହୁତ ଭଲ ବୁଝାମଣା ଆଜି ଏବଂ ଏବେ ମଧ୍ୟ ତାଙ୍କ ଭିତରେ ଭିତିରି ବୁଝାମଣା ଭିତ୍ତିକ ନିର୍ବାଚନ ହେବାକୁ ଯାଉଛି। ଆପଣ ଗୋଟିଏ କଥା କୁହନ୍ତୁ, କଂଗ୍ରେସ ଦଳ ହିଁ ଏକମାତ୍ର ବିକଳ୍ପ ଦଳ। ରାଜ୍ୟର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କିଏ ଲଢ଼ୁଛି? କଂଗ୍ରେସ ହିଁ ଲଢ଼ୁଛି। ଆପଣ କେନ୍ଦ୍ର ସରକାର ଦୀର୍ଘ 10 ବର୍ଷର ତାଙ୍କର ଯେତିକି ଦୁର୍ନୀତି, ମିଛ ଆଉ ପ୍ରବଞ୍ଚନା, ଯେତିକି ମିଛ ଆଶ୍ୱାସନା ଦେଇଥିଲେ, ଯେତେ ସବୁ କଥା ଗୁଡ଼ିକରେ କେନ୍ଦ୍ର ସରକାର ଫେଲ୍ ମାରିଛନ୍ତି, ଆଜିର ଅର୍ଥନୀତି, ସମାଜନୀତି ଆଜି ଯେଉଁ ସ୍ଥିତି ପହଞ୍ଚିଛି ଦେଶରେ, ଏ କଥାକୁ କିଏ ଲୋକଲୋଚନକୁ ଆଣୁଛି? ବିଜେଡ଼ି କେବେ ଆଣୁଛି? ଦରଦାମ ବିରୁଦ୍ଧରେ ବିଜେଡ଼ି ଆପଣ କେବେ ଦେଖିଛନ୍ତି ରାଜରାସ୍ତାରେ ଆସିଛି? କଂଗ୍ରେସ ସରକାର କରିଥିଲା। ମନେ ପକାନ୍ତୁ ଆପଣମାନେ, ପେଟ୍ରୋଲ ଦାମ ଟଙ୍କେ ବଢ଼ିଲେ ସେମାନେ ଷ୍ଟ୍ରାଇକ୍ କରୁଥିଲେ। ଏବେ ପେଟ୍ରୋଲ ଦାମ କେତେ ଅଛି? 103 ଟଙ୍କା ଭୁବନେଶ୍ୱର ଅଛି। କେତେ ମାସ ଧରିକି ଅଛି? 22 ମାସ ଧରିକି। 22 ମାସ ଭିତରେ ନବୀନ ବାବୁ ତ ଅଛନ୍ତି, ଏ ପାଣ୍ଡିଆନ ତ ଅଛି, ଏ ଯେଉଁ ଓଡ଼ିଶାର ବିକାଶ କଥା କରିବ ବୋଲି କହୁଛି, କେବେ ତାଙ୍କ ଦଳ ଥରେ 22 ମାସ ଭିତରେ କେଉଁଦିନ ଷ୍ଟ୍ରାଇକ୍ କରିଥିଲେ କହିଲେ ପେଟ୍ରୋଲ ପାଇଁ? ଗ୍ୟାସ୍ର ଦାମ କେତେ ଆଜି? 1100 ଟଙ୍କା। ଇଏ ନିର୍ବାଚନକୁ ଆଖି ଆଗରେ ରଖି 200 ଟଙ୍କା ସବସିଡ଼ି। ଏବେ ପଡ଼ୁଛି କେତେ? 930 ଟଙ୍କା। ଥିଲା କେତେ? 410। ଆକୁ ନେଇକି କେତେ ଥର ରାଜରାସ୍ତାରେ ବିଜେଡ଼ି ଲୋକ ଆସିଛନ୍ତି? ବିଜେପି ବିରୁଦ୍ଧରେ କେତେ ଥର ବିଜେଡ଼ି ପ୍ରତିବାଦ କରୁଛି? ତେଣୁ କିଏ କରୁଛି? ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କିଏ ଲଢ଼ୁଛି? କଂଗ୍ରେସ ଲଢ଼ୁଛି। ଓଡ଼ିଶାବାସୀ ସମ୍ପୂର୍ଣ୍ଣ ବୁଝି ସାରିଛନ୍ତି। ଓଡ଼ିଶାର ଛାତ୍ର ଆଜି ଦିଶାହୀନ, ତାର ଭବିଷ୍ୟତ ନେଇକି ସେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତାକୁ 24 ବର୍ଷ ଭିତରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଇପାରୁନି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏବେ କଲେଜ ଗୁଡ଼ିକରେ ଆମ ନ୍ୟୁ ଓଡ଼ିଶା କାର୍ଯ୍ୟକ୍ରମ, ଆମ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ଗୋଟେ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଷ୍ଟାଚୁ କରିଦିଆଯାଇଛି ବା ଗୋଟେ ଫଟୋ ରଖିଦିଆଯାଇଛି, ସେଠି ଯାଇକି ରିଲ୍ କରୁଛନ୍ତି ପିଲାମାନେ। ସାମ୍ନାରେ ମୁଖ୍ୟମନ୍ତ୍ରୀଙ୍କ ଘରଠାରୁ ମାତ୍ର 3 କିଲୋମିଟର ଦୂର ହେଉଛି ରମାଦେବୀ ମହିଳା ମହାବିଦ୍ୟାଳୟ। 60% ଟିଚର ନାହାନ୍ତି। ଏ ଗୋଟେ ଦିନରେ ତ ହେଇନି ୟୁନିଭର୍ସିଟି। ଏ ୟୁନିଭର୍ସିଟି କେତେ ବର୍ଷ ହେଲାଣି? ଶିକ୍ଷକ ନିଯୁକ୍ତି କରିବାରେ ଅସୁବିଧା କେଉଁଠି? ପ୍ରଫେସର ନାହାନ୍ତି, ଆସୋସିଏଟ୍ ପ୍ରଫେସର ନାହାନ୍ତି, ରିଡର ନାହାନ୍ତି, ୟୁନିଭର୍ସିଟି ଚାଲିବ କେମିତି? ସେଠି ପିଲାମାନେ କ'ଣ ଫଟୋ ଉଠାଇବା ପାଇଁ ଯାଇଛନ୍ତି?
ସେ ତ ସ୍ୱୟଂଶାସିତ।
ରିଲ୍ କରିବା ପାଇଁ? ଉତ୍କଳ ରତ୍ନ ବିଶ୍ୱବିଦ୍ୟାଳୟ, ସେଠି କାହାର ଫଟୋ ଲାଗୁଛି? ପାଣ୍ଡିଆନ। ପାଣ୍ଡିଆନ କିଏ? ପାଣ୍ଡିଆନ କିଏ? ଏ ରାଜ୍ୟରେ ପାଣ୍ଡିଆନ କିଏ? ଓଡ଼ିଶାର ଗୋଟିଏ IAS officer, IPS officer, Biju Janata ଦଳର ଗୋଟିଏ ନେତା ତାମିଲନାଡୁରୁ ଯାଇକି ଏଭଳି କାମ କରିପାରିବେ? ଦମ ଅଛି ସେମାନଙ୍କର? ଓଡ଼ିଶାର ଅସ୍ମିତା କଥା କହୁଛନ୍ତି ନବୀନ ବାବୁ, ତାଙ୍କ ଭଳି ଜଣେ ଠକ ଆଉ ଓଡ଼ିଶା ବିରୋଧୀ ନେତା ବୋଧହୁଏ ଏ ଶତାବ୍ଦୀରେ ଆଉ ସୃଷ୍ଟି ହେବେ ନାହିଁ। ଆପଣ ଚିନ୍ତା କରନ୍ତୁ, ବିଜୁ ଜନତା ଦଳ କୋଉଥିପାଇଁ ଗଠନ କରାଯାଇଥିଲା? କୋଉଥିପାଇଁ? ଏକ ଆଞ୍ଚଳିକ ଦଳ, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ। କୋଉ ସ୍ୱାର୍ଥ ରକ୍ଷା କରାଯାଉଛି ଓଡ଼ିଶାର? ପାଣ୍ଡିଆନକୁ ଆଣିକି 282 କୋଟି ଟଙ୍କାର ବ୍ୟାଗ ବାଣ୍ଟିଲ, ଟେଣ୍ଡର କରିଛ? ଟେଣ୍ଡର କରିଛ? ଉତ୍କଳ ବିଶ୍ୱବିଦ୍ୟାଳୟ ବର୍ଷ ବର୍ଷ ଧରି 70% ପଦବୀ, ଟିଚିଂ ପଦବୀ ଖାଲି ପଡ଼ିଛି। ଗଣିତ ବିଭାଗ 5 ବର୍ଷ ହେଲା କେହି ନାହାନ୍ତି, କେହି ନାହାନ୍ତି, ଜଣିଏ ଲୋକ। କେମିତି ସେଠି ବିଭାଗରେ ପଢ଼ାଯାଉଛି? ଇଏ ହେଉଛି ଓଡ଼ିଶା ଆଗଉଛି, ବିକାଶ କରୁଛି। ଆଜି ଆପଣମାନେ ଯଦି କିଛି ରୋଜଗାର କରିପାରୁଛନ୍ତି, ଦୁଇ ଅକ୍ଷର ପାଠ ପଢ଼ିଥିଲେ ବୋଲି। ମୁଁ ଆଜି ଆପଣଙ୍କ ଆଗରେ କହିପାରୁଛି ମୁଁ କିଛି ପାଠ ପଢ଼ିଥିଲି ବୋଲି। ଶିକ୍ଷା ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ଭୁଷୁଡ଼ି ଦେଲେ, ଗୋଟେ ରାଜ୍ୟର ଭବିଷ୍ୟତ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା, ଆଉ କିଛି କରିବା ଦରକାର ନାହିଁ। କାହିଁ ହେଲା? ଓଡ଼ିଶାର ଜନସାଧାରଣ ବୁଝି ସାରିଲେଣି। ନିର୍ବାଚନ ଆଉ ମାତ୍ର 50 ଦିନ, 50 ଦିନ ଫଳାଫଳ ଦେଖିବେ। କଂଗ୍ରେସ ନିଶ୍ଚିତ ପୁଣି କ୍ଷମତାକୁ ଫେରିବ। ସ୍କୁଲରେ ପୂର୍ଣ୍ଣାଙ୍ଗ ଶିକ୍ଷକ ରହିବେ, ବିଶ୍ୱବିଦ୍ୟାଳୟ ପୂର୍ଣ୍ଣାଙ୍ଗ ଶିକ୍ଷକ ରହିବେ। ମହିଳାଟି ଆନନ୍ଦରେ ରାତି 12ଟା ବେଳେ ଘରକୁ ଯିବ, ତା ପ୍ରତି ଅତ୍ୟାଚାର ହେବ ନାହିଁ। କୃଷକ ଆଉ ମରିବେନି, ଅଭାବୀ ବିକ୍ରି ସମସ୍ୟା ସୃଷ୍ଟି ହେବନି। ଆଉ 9,000 10,000 ଦେଇ ଫଟୋ ପାଇଁ ରିଲ୍ର କମ୍ପିଟିସନ୍ ହେବନି। ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦିଆଯିବ, ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ। ପ୍ରତ୍ୟେକ ଜିଲ୍ଲାରେ କୃଷିଭିତ୍ତିକ ଶିଳ୍ପ ହେବ, କୁଟୀର ଶିଳ୍ପ ହେବ, ନିଯୁକ୍ତି ସୃଷ୍ଟି କରାଯିବ। ଓଡ଼ିଶା ତାର ଭୂତ ଗୌରବ ଫେରି ପାଇବ, ଓଡ଼ିଆ ଅସ୍ମିତା ପୁଣି ସୁରକ୍ଷିତ ରହିବ। ଏହା ହିଁ ଆଉ କିଛି ଦିନ ପରେ ଓଡ଼ିଶାବାସୀ ତାଙ୍କର ଭୋଟ ମାଧ୍ୟମରେ ଏ କାମ ସାରିବେ।
कांग्रेस कमेटी के उड़ीसा प्रभारी डॉक्टर अजय कुमार जी, ପ୍ରଦେଶ କଂଗ୍ରେସ କମିଟିର ସମ୍ମାନନୀୟ ସଭାପତି ଶ୍ରୀ ଶରତ ପଟ୍ଟନାୟକ, ଆଜି ଉପସ୍ଥିତ ଥିବା ଅଖିଳ ଭାରତ କଂଗ୍ରେସ କମିଟିର ଆଦରଣୀୟ ପ୍ରବକ୍ତା ଶ୍ରୀ ଅଭୟ, ଆମ ଗହଣରେ